ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବାପା ଏବଂ ମାଙ୍କ ପକ୍ଷରୁ ହୋଇଥିବା ଆବେଦନର ଆଜି ହାଇକୋର୍ଟରେ ଶୁଣାଣି ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତର ଅଗ୍ରଗତି ନେଇ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ଆଦିତ୍ୟଙ୍କୁ ହତ୍ୟା ନେଇ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିନଥିବା ଏହି ରିପୋର୍ଟରେ କୁହାଯାଇଛି। ଗତ 4 ତାରିଖରେ ଶୁଣାଣି ବେଳେ ହାଇକୋର୍ଟ ସରକାରଙ୍କୁ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ଷ୍ଟାଟସ୍ ରିପୋର୍ଟ ଆବେଦନକାରୀ ଓକିଲଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ନଭେମ୍ବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଗତ ଜୁଲାଇ 7 ତାରିଖରେ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଜିଆର୍ପି ଆଉ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଆଦିତ୍ୟଙ୍କ ଆଶ୍ରମର ଆର୍ଥିକ କାରବାରକୁ ନେଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ସାଙ୍ଗ ପପୁ, ବିକାଶ ଏବଂ ଦୀପକଙ୍କୁ ଜେରା କରିବା ସହ ଲାଇ ଡିଟେକ୍ସନ କରାଯାଇଛି। ତଥାପି ଡେଥ୍ ସସ୍ପେନ୍ସରୁ ହଟୁନାହିଁ ପରଦା।
ଆଜି ମାନ୍ୟବର କୋର୍ଟ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ଦିନ ଧାର୍ଯ୍ୟ କରିଥିଲେ, ତାଙ୍କର କ୍ରାଇମବ୍ରାଞ୍ଚକୁ ଡାଇରେକ୍ସନ ଦେଇଥିଲେ ଆଜି ଷ୍ଟାଟସ୍ ରିପୋର୍ଟଟାକୁ ତାଙ୍କର ଦେବା ପାଇଁ। ଏବଂ ଆଉ ଗୋଟେ ଜିନିଷ, ଯେତେବେଳେ ସେମାନେ ଷ୍ଟାଟସ୍ ରିପୋର୍ଟଟା ଠିକ୍ସେ ପ୍ରୋଭାଇଡ଼ କରିପାରିଲେ ନାହିଁ, ମାନ୍ୟବର କୋର୍ଟ ଗଲା ତାରିଖରେ, ଗଲା 4/11/2020 ତାରିଖ ଦିନ କ୍ଷୁବ୍ଧ ପ୍ରକାଶ କରିଥିଲେ ଏବଂ କହିଥିଲେ up to date status report ଦେବା ପାଇଁ। ଏଇଟା ଡିଭାଇଡେଡ଼ ବାଇ ଟୁ ପାର୍ଟସ୍। ଗୋଟିଏ ପାର୍ଟ ହେଉଛି ଷ୍ଟାଟସ୍ ରିପୋର୍ଟ। ଷ୍ଟାଟସ୍ ରିପୋର୍ଟରେ ଆଜି ମାନ୍ୟବର କୋର୍ଟକୁ ସେମାନେ କହିଛନ୍ତି ଯେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ଆମେ ଯେଉଁଟା ତାଙ୍କୁ ମୃତ୍ୟୁ ହେଇଥିଲା, ତାହା ହତ୍ୟା ବୋଲି ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ନାହିଁ।